ଟ୍ରେନ ଚୋରକୁ ଧରାଇଦେଲା ସିସିଟିଭି। ଟ୍ରେନ ବଗିରୁ ବ୍ୟାଗ ନେଇ ଯାଉଥିବା ଚିତ୍ର ରେଲୱେ ଷ୍ଟେସନରେ ଲାଗିଥିବା ସିସିଟିଭି କ୍ୟାମେରାରେ ହେଲା କଏଦ। ଫଳରେ ଅତି ସହଜରେ ଚୋର ନିକଟରେ ପହଞ୍ଚି ପାରିଲା ପୋଲିସ। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଲାଗିଥିବା ସିସିଟିଭି ଚୋରର ଗତିବିଧି ଧରାଇ ଦେଇଛି। ସିସିଟିଭି ଫୁଟେଜ ଆଧାରରେ ରେଲୱେ ପୋଲିସ ତଦନ୍ତ କରି ଚୋରକୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ପ୍ରାୟ 5 ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଜବତ ହୋଇଥିବା ବେଳେ ଜଣକୁ ଗିରଫ କରିଛି ପୋଲିସ। ଯେଉଁ ଅଭିଯୁକ୍ତ ଜଣକ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଆଉ ଏହି ସିସିଟିଭି ଫୁଟେଜ ମଧ୍ୟ ଦେଖନ୍ତୁ, ରେଲୱେ ଷ୍ଟେସନରେ କିପରି ଫୋନରେ କଥା ହୋଇ ଅଭିଯୁକ୍ତ ଜଣକ ଚାଲି ଚାଲି ଯାଉଛନ୍ତି। ଏହି ଫୁଟେଜକୁ ଦେଖି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆକ୍ସନ ମୋଡରେ ପୋଲିସ ଆସିବା ପରେ ପାଞ୍ଚଟି ଏଟିଏମ୍ କାର୍ଡ, ଗୋଟିଏ ଲାପଟପ୍, ଗୋଟିଏ ଚେନ୍, ଗୋଟିଏ ମଙ୍ଗଳସୂତ୍ର, ଗୋଟିଏ ଦାମୀ ଘଣ୍ଟା, କାନଫୁଲ ଧରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।